ସବୁଦିନ ଗୋଟେ ମାସ ପର୍ଯ୍ୟନ୍ତ 12ଟି ବାଦାମ ଖାଇବାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣ ଲଗାତାର ଭାବରେ ପୁରା ଏକ ମାସ ପର୍ଯ୍ୟନ୍ତ 12ଟି ଲେଖାଏଁ ବାଦାମ ଖାଇବେ, ତେବେ ତାହା ଆପଣଙ୍କୁ କ'ଣ କ'ଣ ଅଦ୍ଭୁତ ଫାଇଦା ଦେବ। ଆପଣ ଯଦି ଚାହିଁବେ, ତେବେ ଆପଣ ବାଦାମକୁ ଶୁଖିଲା ଭାବେ ଖାଇପାରିବେ, କିନ୍ତୁ ଏହାକୁ ଭିଜାଇ ଖାଇପାରିବେ। କିନ୍ତୁ ଭିଜିଥିବା ବାଦାମ ଖାଇବା ଦ୍ୱାରା ଆପଣଙ୍କ ଶରୀର ଗରମ ହେବ ନାହିଁ ଏବଂ ଏହା ସହିତ ଆପଣଙ୍କୁ ଏହାର ଅଧିକ ଲାଭ ମିଳିବ। ଏଥିପାଇଁ ଆପଣ ରାତିକୁ ଶୋଇବା ବେଳେ 12ଟି ଲେଖାଏଁ ବାଦାମ ପାଣିରେ ଭିଜାଇ କରି ସକାଳୁ ସକାଳୁ ଉଠି ଏହାର ଚୋପାକୁ ଛଡ଼ାଇ ବାଦାମକୁ ଖାଇପାରିବେ। ଏହାଦ୍ୱାରା ଆପଣଙ୍କୁ ଅଦ୍ଭୁତ ଫାଇଦା ମିଳିବ। ସେମିତିରେ ତ ଏହି ବାଦାମର ଅତ୍ୟଧିକ ମାତ୍ରାରେ protein, zinc, calcium, vitamin E, minerals ଏବଂ କିଛି ମାତ୍ରାରେ ଜରୁରୀ ଅମିନୋ ଏସିଡ଼୍ ମଧ୍ୟ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ବହୁତ ସୁନ୍ଦର ଓ ଏହା ସହିତ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଓ ବିସ୍ତାରରେ ଆଲୋଚନା କରିବା କି ଲଗାତାର ଭାବରେ ପ୍ରତିଦିନ 12 ଗୋଟି ବାଦାମ ଏକ ମାସ ପର୍ଯ୍ୟନ୍ତ ଖାଇଲେ ଆପଣଙ୍କ କେଉଁ କେଉଁ ଫାଇଦା ମିଳିବ। ଲଗାତାର ବାଦାମକୁ ଖାଇବା ଦ୍ୱାରା ଆପଣଙ୍କ ହାଡ଼ ଓ ଗଣ୍ଠି ଦୃଢ଼ ହେବ। ଯଦି ଆପଣ ମଧ୍ୟ ଦିନସାରା କାମ କରିସାରିବା ପରେ ଥକିଯାଇ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ଦରଜ ଓ ଥକାପଣ ଅନୁଭବ କରୁଛନ୍ତି, ଆପଣଙ୍କ କାନ୍ଧ, ଆପଣଙ୍କ ଆଣ୍ଠୁ, ଆପଣଙ୍କ କହୁଣୀ ଏତିକି ନୁହେଁ ବରଂ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ଗଣ୍ଠିରେ ଦରଜ ହୁଏ, ଯାହାଫଳରେ ଆପଣଙ୍କ ହାଡ଼ ବହୁତ ଅଧିକ ଦରଜ ହେବାକୁ ଲାଗେ ଏବଂ ଆପଣ ନ ଚାହିଁକରି ମଧ୍ୟ ବିଭିନ୍ନ ଔଷଧର ସେବନ କରନ୍ତି। ଏହା ସହିତ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତି। ଆପଣ ଏସବୁ ଏଥିପାଇଁ କରନ୍ତି କାରଣ ଆପଣ ଚାହାନ୍ତି କି ଏହି କଷ୍ଟ ଆପଣଙ୍କ ଆଉ ନ ହେଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏସବୁ କରିବା ଛଡ଼ା ଆପଣ ଯଦି ପ୍ରତିଦିନ 12ଟି ଲେଖାଏଁ ବାଦାମ ଖାଆନ୍ତୁ, କାରଣ ବାଦାମରେ ବହୁତ ଅଧିକ ମାତ୍ରାରେ କ୍ୟାଲସିୟମ୍ ଓ ଫସ୍ଫରସ୍ ତତ୍ତ୍ୱ ମିଳିଥାଏ, ଯାହାକି ଦୃଢ଼ ହାଡ଼ ପାଇଁ ବହୁତ ଲାଭଦାୟକ ଅଟେ, ଯାହାଦ୍ୱାରା ଆପଣଙ୍କୁ ଏହି ପ୍ରକାରର କଷ୍ଟରୁ ମୁକ୍ତି ମିଳିବ। ଦ୍ୱିତୀୟ ମୁଖ୍ୟ ଫାଇଦା ଯାହାକି ବାଦାମ ଖାଇଲେ ଆପଣଙ୍କ ଶରୀରକୁ ହେବ, ତାହା ହେଉଛି ଯଦି ଆପଣ ଦିନକୁ 12ଟି ବାଦାମ ପ୍ରତିଦିନ ଖାଇବେ, ତେବେ ଏହାଫଳରେ ଆପଣଙ୍କ ଚୁଟି ହେବ ଲମ୍ବା, ମଜବୁତ ଓ ଘନ। କାରଣ ବାଦାମ ମଧ୍ୟରେ ଭିଟାମିନ୍ ଏ, ଭିଟାମିନ୍ ଇ ଏବଂ ସେସବୁ ପ୍ରକାରର ତତ୍ତ୍ୱ ଉପଲବ୍ଧ ଅଛି, ଯାହା ଆପଣଙ୍କ ଚୁଟି ପାଇଁ ଜରୁରୀ ଅଟେ। ତାହା ବହୁତ ଅଧିକ ମାତ୍ରାରେ ମିଳିଥାଏ ଏବଂ ସମୟ ସହିତ ଚୁଟିର ଝଡ଼ିବା ଓ ଏହାର ଚମକ ଧୀରେ ଧୀରେ ଯିବା ଆରମ୍ଭ ହୋଇଯାଏ। ତେବେ ଏଥିପାଇଁ ଚୁଟିକୁ ସୁନ୍ଦର ଓ ସୁସ୍ଥ ରଖିବା ପାଇଁ ପ୍ରତିଦିନ ବାଦାମ ନିଶ୍ଚିତ ଭାବରେ ଖାଆନ୍ତୁ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାର ଓ ବନ୍ଧୁଜନ ମଧ୍ୟରେ କାହାର ମଧ୍ୟ କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ଅଛି, ତେବେ ଲଗାତାର ବାଦାମ ଖାଇଲେ ଆପଣଙ୍କ କୋଲେଷ୍ଟ୍ରଲ୍ ମାତ୍ରା ନିୟନ୍ତ୍ରଣରେ ରହିବ, ଏହା ହ୍ରାସ ମଧ୍ୟ ହେବ। ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ବାଦାମ ଲାଭଦାୟକ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।